ଗହଣା ଦୋକାନୀଙ୍କ ବାଇକ୍ର ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଗହଣା ଲୁଟି ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ପ୍ରକାଶ ଯେ ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତ ଅନ୍ତର୍ଗତ ମୁରୁଣା ଗ୍ରାମର ସନାତନ ସାହୁଙ୍କ ପୁଅ ସୁଦର୍ଶନ ସାହୁ ମୁରୁଣା ମାର୍କେଟରେ ସୁନା ଗହଣାର ଦୋକାନ କରିଛନ୍ତି। ଆଜି ଦିନ 10ଟା ସମୟରେ ଦୋକାନୀ ସୁଦର୍ଶନ ସାହୁ ନିଜ ମୋଟର ସାଇକେଲ ଡିକିରେ ଗହଣା ଥିବା ବ୍ୟାଗ ରଖି ଘରୁ ମୁରୁଣା ମାର୍କେଟରେ ଥିବା ନିଜ ଗହଣା ଦୋକାନରେ ପହଞ୍ଚି ମୋଟର ସାଇକେଲ ଦୋକାନ ସମ୍ମୁଖରେ ରଖିଥିଲେ। ଦୋକାନର ଚାବି ଖୋଲି ଦୋକାନ ଝାଡୁ କରିସାରି ପାଣି ଆଣିବାକୁ ନଳକୂପ ପାଖକୁ ଯାଇଥିଲେ। ପାଣି ଆଣି ଫେରିବା ବେଳକୁ ଡିକି ଭାଙ୍ଗି ଡିକି ଭିତରେ ଥିବା ଗହଣା ଓ ସୁନା ଅଳଙ୍କାର ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ପାଖରେ ଅନ୍ୟ କାହାରି ଦୋକାନ ଖୋଲା ନଥିବାର ସୁଯୋଗରେ ଦୁର୍ବୃତ୍ତମାନେ ଏପରି କରିଥିବାର ଜଣାଯାଇଛି। ତେବେ ଲୁଟ୍ ହୋଇଥିବା ସୁନା ଓ ରୂପା ଗହଣାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ଦୋକାନୀ ସୁଦର୍ଶନ ସାହୁ ସିମୁଳିଆ ଥାନାରେ ଲିଖିତ ଏତଲା ଦେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଦୂରରେ ଥିବା ସିସିଟିଭିର ଫୁଟେଜକୁ ଯାଞ୍ଚ କରି ତଦନ୍ତ କରୁଛନ୍ତି। ଉକ୍ତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।